ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ଉପନିର୍ବାଚନ ପାଇଁ ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। 17ରୁ ନାମାଙ୍କନ, 18ରେ ପ୍ରାର୍ଥୀପତ୍ର ଯାଞ୍ଚ, ଡିସେମ୍ବର 8ରେ ପ୍ରକାଶ ପାଇବ ଫଳାଫଳ। ବଲାଙ୍ଗୀର ମ୍ୟୁନିସିପାଲିଟି ରୁଗୁଡ଼ିପଡ଼ାରେ ଅଘଟଣ। ଘର ଛାତ ପଡ଼ି ମା ଝିଅ ଗୁରୁତର। ଅବସ୍ଥା ସଙ୍କଟାପନ୍ନ ଥିବାରୁ ମାଙ୍କୁ ବୁର୍ଲା ସ୍ଥାନାନ୍ତର। ଗୁରୁତର ଝିଅକୁ ବଲାଙ୍ଗୀର ହସ୍ପିଟାଲରେ ଚିକିତ୍ସା ଜାରି। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। ଦିଲ୍ଲୀ ଏନ୍ସିଆର୍ରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଆଜି ଦିଲ୍ଲୀରେ 430 ଅତିକ୍ରମ କଲା AQI। ନୋଏଡାରେ ବି ଅବସ୍ଥା ଖରାପ। ଟି20 ବିଶ୍ୱକପ୍ରେ ଆଜି ସ୍ପଷ୍ଟ ହେବ ଗ୍ରୁପ୍ 1ର ଚିତ୍ର। ସିଡନୀରେ ଦିନ 1:30ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଶ୍ରୀଲଙ୍କା। ଜିତିଲେ ନ୍ୟୁଜିଲାଣ୍ଡ ପରେ ଦ୍ୱିତୀୟ ଟିମ୍ ଭାବରେ ସେମିଫାଇନାଲରେ ପ୍ରବେଶ କରିବ ଇଂଲଣ୍ଡ। ସେପଟେ କାଲି ମେଲବର୍ଣ୍ଣରେ ଭାରତ ଜିମ୍ବାୱେ ମୁକାବିଲା। ଆଜି କ୍ରିକେଟର ବିରାଟ କୋହଲିଙ୍କ ଜନ୍ମଦିନ। 34ତମ ଜନ୍ମଦିନକୁ ଧୁମଧାମରେ ପାଳନ କଲେ ପ୍ରଶଂସକ। ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି ବିରାଟ କୋହଲି।